GS Creative by Rajat.
ତେବେ ପରବର୍ତ୍ତୀ କବିତା, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତେ ଦେବତା ହୁଅଇ ନର। ସେ ପ୍ରକାର ବନ୍ଧୁତାକୁ ଏବେ ସମାଜ ଝୁରି ବୁଲୁଛି, ଯେଉଁ ବନ୍ଧୁତା ବଳରେ ସାମାନ୍ୟ ମଣିଷଟିଏ ଭଗବାନଙ୍କ ସଦୃଶ ହୋଇପାରେ, ଭଗବାନଙ୍କର ସାକ୍ଷାତ ଲାଭ କରିପାରେ, ସେ ପ୍ରକାର ବନ୍ଧୁତା କାହିଁ? ସେ ପ୍ରକାର କିଛି ଭାବନାକୁ ନେଇ କବୟିତ୍ରୀ ଦୀପ୍ତିରେଖା ମହାନ୍ତି ଆମ ଗହଣକୁ ଆସିଛନ୍ତି। କବିତାର ଶୀର୍ଷକ ବନ୍ଧୁ ପରି ବନ୍ଧୁଟିଏ। ଆସିବା ହେବେ କବୟିତ୍ରୀ ଦୀପ୍ତିରେଖା ମହାନ୍ତି।
ନମସ୍କାର। ସମ୍ମାନନୀୟ ଅତିଥି, ସମ୍ମାନନୀୟ ବରେଣ୍ୟ ଅତିଥି ଏବଂ ଏଠାରେ ଉପସ୍ଥିତ ସମସ୍ତ ସାରସ୍ୱତ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୋତେ ଆପଣମାନଙ୍କ ଗହଣରେ କବିତା ପଠନ କରିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଆଭାରୀ ଏବଂ ମୋର ପ୍ରଥମ କବିତାଟି ଆପଣମାନଙ୍କ ନିକଟରେ ପଠନ କରିବା ପାଇଁ ଯାଉଅଛି। ସେମିତି ଦେଖିବାକୁ ଗଲେ ଆମେ ବନ୍ଧୁତାକୁ ଭାଷାରେ ବାନ୍ଧି ପାରିବା ନାହିଁ, କାହିଁକି ନା ତାକୁ ଆମେ କୌଣସି ପ୍ରକାର ସଂଜ୍ଞା ଦିଆଯାଇପାରିବା ନାହିଁ। ସେଇ ସଂଜ୍ଞା ପାଇଁକି ଆମ ନିକଟରେ ଭାଷା ମଧ୍ୟ ନିଅଣ୍ଟ ପଡ଼ିବ। ମୋର କବିତାଟି ତାର ଏକ ସମ୍ୟକ ଧାରଣା। ବନ୍ଧୁ ପରି ବନ୍ଧୁଟିଏ। ବୈଶାଖରେ ମଳୟର ସ୍ପର୍ଶତା, ମାଘରେ ଶରତର ଉଷ୍ମତା, ଚେହେରାରୁ ମନର ଦ୍ରଷ୍ଟା, ମୌନତାର ଶ୍ରୋତା ଯିଏ ସିଏ ବନ୍ଧୁ ପରି ବନ୍ଧୁଟିଏ। ଅକୁହା କଥାର ଭାଷା ବାଢ଼େ, ମିଛ ବାହା ବାହା ପରିବର୍ତ୍ତେ ଦୋଷ ସଜାଡ଼େ, ଦୁର୍ବଳତାକୁ ସବଳ କରି ଗଢ଼େ, ସମସ୍ୟା ପୂର୍ବ ଅନୁମାନେ ସମାଧାନ କାଢ଼େ, ଯିଏ ସିଏ ବନ୍ଧୁ ପରି ବନ୍ଧୁଟିଏ। ସର୍ବକାର୍ଯ୍ୟେ ପ୍ରେରଣାର ଉତ୍ସ, ସର୍ବକାର୍ଯ୍ୟେ ପ୍ରେରଣାର ଉତ୍ସ, ବିପଦେ ପାର୍ଶ୍ୱେ ଉଭା, ସଫଳେ ପ୍ରଶଂସାର ବାର୍ତ୍ତାବହ, ବିଫଳେ ଆଖିରେ ଆଖିଏ ଆସ୍ଥା ଭରିଦିଏ, ଯିଏ ସିଏ ବନ୍ଧୁ ପରି ବନ୍ଧୁଟିଏ। ପସନ୍ଦ ଅପସନ୍ଦକୁ ଚିହ୍ନେ, ବର୍ଷା ଭିଜା ଆଖିରେ ଲୁହକୁ ଦେଖେ, ଅତୀତକୁ ବୁଝି ବର୍ତ୍ତମାନ ଆଶା ସଞ୍ଚାରେ, ଆସନ୍ତାକାଲିରେ ବିଶ୍ୱାସ କରେ, ଯିଏ ସିଏ ବନ୍ଧୁ ପରି ବନ୍ଧୁଟିଏ। ବେଳେବେଳେ ମନ ଝୁରେ ବାଲ୍ୟକାଳର ବାଲି ଖେଳକୁ, ସ୍କୁଲ କଲେଜର ହସ ମଜାକୁ, ବିଗତ ଦିନର ସ୍ମୃତିରେ ସାଙ୍ଗସାଥୀଙ୍କ ଚେହେରାକୁ, ଭିଜା ଭିଜା ଆଖିରେ ସ୍ମୃତିରେ ସ୍ମୃତି ମିଶାଏ, ଯିଏ ସିଏ ବନ୍ଧୁ ପରି ବନ୍ଧୁଟିଏ। ଏତିକିରେ ମୋର କବିତାଟି ସମ୍ପୂର୍ଣ୍ଣ ହେଲା। ନମସ୍କାର।
ଧନ୍ୟବାଦ କବୟିତ୍ରୀ ଦୀପ୍ତିରେଖା ମହାନ୍ତି। ଯାହା ହଉ, ସେ ପ୍ରଥମ ଥର ପାଇଁ ଏହି ପରିକ୍ରମା ପରିବାରର ଶୀତ କବିତା ଆସରରେ ଯୋଗ ଦେଇଛନ୍ତି। ଅନୁରୋଧ, ପରବର୍ତ୍ତୀ ସମୟରେ ମଧ୍ୟ ଆମ ସହିତ ସେ ନିଶ୍ଚିତ ଭାବରେ ସାମିଲ ହେବେ।